ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛି ଛାତ୍ର କଂଗ୍ରେସ। ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସର ମାଡ଼ ଘଟଣାକୁ ବିରୋଧ କରି ବିକ୍ଷୋଭ କରାଯାଉଛି। ଛାତ୍ର କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଉଛି। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦାବି କରିଛି। ଭୁବନେଶ୍ୱରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଗତ 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରାଯାଇଥିବା ବେଳେ ଆଉ ବିକ୍ଷୋଭ ବେଳେ କଂଗ୍ରେସ କର୍ମୀମାନେ ପ୍ରଥମେ ପୋଲିସ ଉପରକୁ ଅଣ୍ଡା, ଟମାଟୋ ଫୋପାଡ଼ିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲା। ଏପରିକି କଂଗ୍ରେସ ଭବନ ଭିତରେ ପଶି ପୋଲିସ କର୍ମୀଙ୍କୁ ମାଡ଼ ମାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ କେମିତି ରହିଛି ବର୍ତ୍ତମାନ?
ନିହାତି ସଂଗ୍ରାମ, ଆପଣ ଜାଣିଥିବେ କି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କଲାବେଳେ ପୋଲିସ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ଲାଠି ଚାର୍ଜ କଲା। କଂଗ୍ରେସ ଭବନରେ ପୋଲିସ ପଶି ଛାତ୍ର କଂଗ୍ରେସର ପିଲାମାନଙ୍କୁ, କର୍ମୀମାନଙ୍କୁ ସେଠି ମଧ୍ୟ ଯାହା ସୂଚନା ମିଳୁଥିଲା କି ପଥର ଫିଙ୍ଗା ହେଲା, ସେଠି ମଧ୍ୟ ଲାଠି ଚାର୍ଜ କରାଗଲା। ତେବେ କାହା ନିର୍ଦ୍ଦେଶରେ ପୋଲିସ କଂଗ୍ରେସ ଭବନ ଭିତରେ ପଶିକି କର୍ମୀଙ୍କୁ ମାଡ଼ ମାରିଲା, ତାର ପ୍ରତିବାଦରେ ସେହି ଦିନ ହିଁ ଛାତ୍ର କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଜାଣିଥିବେ କି ରାସ୍ତାରୋକ କରିଥିଲା। ଡିସିପି ଆସିଥିଲେ, ଆଲୋଚନା ହେଇଥିଲା, କିନ୍ତୁ ଏ ଘଟଣାର ତଦନ୍ତ ପାଇଁ କୁହାଯାଇଥିଲା। କାହା ନିର୍ଦ୍ଦେଶରେ ପୋଲିସ କଂଗ୍ରେସ ଭବନ ଭିତରେ ପଶିବାକୁ ସାହସ କଲା, ତାର ତଦନ୍ତ ପାଇଁ ଛାତ୍ର କଂଗ୍ରେସ ଦାବି ରଖିଥିଲା। ତେବେ ସେହି ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ରାଜ୍ୟର ସବୁ ଜିଲ୍ଲା ଏସ୍ପି ମାନଙ୍କ ଅଫିସ ସାମ୍ନାରେ ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଓ ସେମାନଙ୍କର ଦାବି ରହିଛି କି ଘଟଣାର ତଦନ୍ତ କରାଯାଉ ଓ ଯିଏ ଦୋଷୀ ତାକୁ ସାମ୍ନାକୁ ଅଣାଯାଉ। କାରଣ ଗୋଟିଏ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କେଉଁଭଳି ଭାବେ ପୋଲିସ ପଶିକି ଲାଠିଚାର୍ଜ କରିବା ପାଇଁ ସାହସ କଲା, ତାକୁ ନେଇ ପ୍ରଶ୍ନ ଉଠାଉଛି କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଆମ ସହ ଅଛନ୍ତି ୟାସିର ନବାଜ, ତାଙ୍କ ସହ କଥା ହେବା। ଏ ଯୋଉ ଡିସିପି ଅଫିସ ଘେରାଉ, ଆ ବଦଳରେ କଣ ଫଳ ମିଳିବ ଆପଣଙ୍କୁ?
ନିଶ୍ଚିତ କଂଗ୍ରେସ ପାର୍ଟି ଯେଉଁ ଦାବି ରଖିକି ଆସୁଥିଲା, ଯେଉଁଭଳି ଭାବରେ ଗୋଟେ ବିରୋଧୀମାନଙ୍କୁ କଣ୍ଠରୋଧ କରିବାକୁ ଗୋଟେ ପ୍ରି ପ୍ଲାନ୍ କରିକି ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଲଗେଇକି ଆମର ମନ୍ଦିର କଂଗ୍ରେସ ଭବନ ଭିତରେ ପଶିକି ମାଡ଼ ମାରିଲେ, ମୁଣ୍ଡ ପଟେଇଲେ, ମହିଳାମାନଙ୍କୁ ପୁରୁଷ ପୋଲିସ ଲଗେଇକି ଡ୍ରେସ୍ ଭିଡ଼ିକି ହାତ ଭାଙ୍ଗିଛନ୍ତି। ସରକାର ଯଦି ମାଡ଼ ମାରିକି ଭାବୁଛନ୍ତି କି ବିରୋଧୀମାନେ କଣ୍ଠରୋଧ କରିକି ଆନ୍ଦୋଳନ ବନ୍ଦ ହେଇଯିବ, ଏହା ତାଙ୍କ ପାଇଁ ଭୁଲ ଧାରଣା। କାରଣ କଂଗ୍ରେସ ପାର୍ଟି ହେଉଛି ଗାନ୍ଧିଜୀଙ୍କ ଅନୁଗତ, ଗାନ୍ଧିଜୀଙ୍କ ବିଚାରଧାରାର ପାର୍ଟି। ଏ ପାର୍ଟି, କଂଗ୍ରେସ ପାର୍ଟି ଇଂରେଜମାନଙ୍କୁ କାଢ଼ି ଦେଇଛି। ତାହେଲେ ଇଏ କି ନବୀନ ଗତ ଶାସନ କରୁଛନ୍ତି, ହିଟଲର ଶାସନ କରୁଛି, ଆଉ ଖାତିର।
ଆପଣ ସେଇଦିନ ରାସ୍ତାରୋକ କରିଥିଲେ, ଡିସିପିଙ୍କ ସହ ଆଲୋଚନା କରିଥିଲେ, ତାଙ୍କୁ ଭେଟିଥିଲେ, ଡିସିପି କଣ ଆଶ୍ୱାସନା ଦେଇଛନ୍ତି?
ଡିସିପି କହିଥିଲେ 7 ଦିନ ଭିତରେ ଆମେ ଇନକ୍ୱାରି କରିକି ଆକ୍ସନ୍ ନେବୁ ବୋଲି, କିନ୍ତୁ ଏଯାଏଁ ଠିକରୁ ଆକ୍ସନ୍ ନେଇନାହାନ୍ତି, କିଛି କରାଯାଇ ନାହିଁ। ଆମର ଯେଉଁ ଦାବି ଅଛି, ଯେଉଁ ପୋଲିସ ଅଫିସର ମାଡ଼ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଖୁଦ୍ କମିଶନର କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଆମେମାନେ ଆତଙ୍କବାଦୀ ନୁହେଁ କି ହତ୍ୟାକାରୀ ନୁହେଁ କି ଆମେ ମର୍ଡରର ନୁହେଁ କି ରେପିଷ୍ଟ ନୁହେଁ। ଆମେମାନେ ଗୋଟେ ମହିଳା ପରା ସୁରକ୍ଷା ପାଇଁ, ଗୋଟେ ମହିଳାଙ୍କର ମମିତା ମେହେର ନ୍ୟାୟ ପାଇଁ ଲଢ଼େଇ କରୁଥିବା ଛାତ୍ରମାନେ ଆମେ। ଏ ଛାତ୍ରମାନଙ୍କୁ ଯେଉଁଭଳିଆ ମାଡ଼ ମାରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ବିପଦ ଏବଂ ଗୋଟେ ରାଜ୍ୟର ଗୋଟେ ହିଟଲରୀ ଶାସନ, ନାଜିବାଦ ଶାସନ ଚାଲିଛି ବୋଲି ପ୍ରମାଣିତ ହୋଇଯାଇଛି।
ଆମେ ଦେଖିଛୁ ସେଦିନ ବିଧାନସଭା ଘେରାଉ ବେଳେ ଆପଣଙ୍କର ଅନେକ ଛାତ୍ର କଂଗ୍ରେସର ପିଲାମାନେ କ୍ଷତାକ୍ତ ହୋଇଛନ୍ତି। ସାଧାରଣତଃ ଦେଖାଯାଏନି ପୋଲିସ କୌଣସି ପାର୍ଟି ଅଫିସରେ ପଶିକି ସେଠି ମାଡ଼ ମାରି।
10 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବେ ଛାତ୍ର କଂଗ୍ରେସ ତାର ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରୁଥିଲା। ଯେତେବେଳେ ସହସ୍ର ମାତ୍ରାରେ ପିଲା ଦେଖି ଏ ସରକାର ଭୟଭୀତ ଥିଲା। ସେଥିପାଇଁ ପୋଲିସକୁ କାହାର ନିର୍ଦ୍ଦେଶରେ ପୋଲିସ କ'ଣ ପାଇଁ କଂଗ୍ରେସ ଭବନ, ଯେଉଁଟା ଆମମାନଙ୍କର ମନ୍ଦିର, କାହା ନିର୍ଦ୍ଦେଶରେ ପଶିଲା, କ'ଣ ପାଇଁ ପଶିଲା? କିନ୍ତୁ ଡିସିପି ସେଦିନ ଆମକୁ କହିଥିଲେ 7 ଦିନ ଭିତରେ ଆର ତଦନ୍ତ କରି ଆକ୍ସନ୍ ନେବେ, କିନ୍ତୁ ଆମେ ସେଥିରେ ସହମତ ନଥିଲୁ। ଆମେ ତାଙ୍କୁ 3 ଦିନ ସମୟ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯଦି ଆଜି ପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ।
ଏଠି କଣ ଡିସିପି ଅଫିସ ଘେରାଉ କଲେ ତାଙ୍କ ଉପରେ ଚାପ ପଡ଼ିବ ଆପଣଙ୍କୁ ଲାଗୁଛି?
ଯଦି ଚାପରେ ହୁଅନ୍ତୁ ହଉ ବା ତାଙ୍କ ସ୍ୱଇଚ୍ଛାରେ ହଉ, ଯଦି ନ ପଡ଼ିଲା ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ତାକୁ ସରକାର ଯାହା କ୍ଷତି ହେବ ସେ ବୁଝିବେ।
ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି, ଯାହା ସାଧାରଣତଃ କୁହାଯାଉଛି କି ତାଙ୍କ ଉପରକୁ ମଧ୍ୟ ଢେଲା ମାଡ଼ ହେଇଛି, ପୋଲିସ ଭ୍ୟାନ୍ ଜାଳି ଦେବାକୁ ଚେଷ୍ଟା କରାଯାଇଛି।
ଯଦି ପୋଲିସ ଉପରକୁ ଢେଲା ମାଡ଼ାଇଛି ତାହେଲେ ପ୍ରମାଣ ଦିଅନ୍ତୁ, କିନ୍ତୁ ଆମେ ପ୍ରମାଣ ଦେଉଛୁ ବିନା କାରଣରେ ସେ ପଶିଛନ୍ତି କଂଗ୍ରେସ ଭବନ। ଯଦି ଢେଲା ମାଡ଼ର କୌଣସି ପ୍ରମାଣ ଅଛି ଦେଇଦିଅନ୍ତି, ତାହେଲେ ଆମେ ସମୂହ ରାଜରାସ୍ତାରେ ଆସି ଭୁଲ ମାଗିବୁ ଏବଂ ରାଜନୀତି ପଡ଼ିଲେ ଛାଡ଼ିଦେବୁ ଆମେ।
ନିହାତି ଭାବେ ଛାତ୍ର କଂଗ୍ରେସ 3 ଦିନର ଡେଡଲାଇନ୍ ଦେଇଥିଲା ପୋଲିସକୁ, ଡିସିପିଙ୍କୁ, କିନ୍ତୁ 3 ଦିନ ଭିତରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଡିସିପି ନେଇନାହାନ୍ତି, ଯାହାଫଳରେ ଆଜି ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରିବା ସହିତ କଂଗ୍ରେସ ଡିସିପି ଅଫିସ ଭୁବନେଶ୍ୱରରେ ଘେରାଉ କରୁଛନ୍ତି। ସାର୍, କ'ଣ କହିବେ? ଆପଣ ତ ବରିଷ୍ଠ ନେତା, ଏଭଳି କେବେ ଦୃଶ୍ୟ ଦେଖିଥିଲେ କି କଂଗ୍ରେସ ଭବନରେ ପୋଲିସ ପଶିବା, ଲାଠି ଚାର୍ଜ ହେବା?
ନାଇଁ, ଗୋଟିଏ ଥର ଏଭଳି ଏକ ଘଟଣା ଘଟିଥିଲା ଯେଉଁଥିପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ପସ୍ତଉଛି ଏବଂ ଇଏ ହେଉଛି ପ୍ରଥମ ଘଟଣା। 1921 ମସିହାରେ ଇଏ ହେଉଛି ପ୍ରଥମ ଘଟଣା ଯେ ପୋଲିସ ଜବରଦସ୍ତ ଯାଇକି କଂଗ୍ରେସ ଭବନ ଭିତରେ ବରିଷ୍ଠ ନେତାମାନେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଝିଅମାନେ, ସ୍ତ୍ରୀ ଲୋକମାନେ ଅଛନ୍ତି, ପୋଲିସ ସିଧାସଳଖ ଯାଇକି ଲାଠିଚାର୍ଜ କରିଛି ଏବଂ ମୁଣ୍ଡ ଫଟେଇ ଦେଇଛି, ସମସ୍ତଙ୍କୁ ହସ୍ପିଟାଲାଇଜ କରିଛି।
ଆଗକୁ କ'ଣ କରିବେ ଆପଣମାନେ?
ଆମେ ଏ ଯେଉଁ ଭାବରେ ପୋଲିସ କହିଛି ଏବଂ ଡିସିପି ନିଜେ ଅନୁମତି ଦେଇକି ଯେଉଁଭଳି ଭାବରେ ମୁଁ ମନା କରିଛନ୍ତି ମୁଁ ସେ ଜାଗାରେ ନାହିଁ ବୋଲି, ଏଇଟା ଜଣେ ଡିସିପି ଦ୍ୱାରା ସମ୍ଭବ ନୁହେଁ। ମୁଁ ଭାବୁଛି ଡିସିପି ବହୁତ ଜୋର ଏ ଆନ୍ଦୋଳନକୁ ଆଗେଇ ନେବୁ।
ଆନ୍ଦୋଳନକୁ ଆଗେଇ ନେବେ ଆଉ?
ଏଇଠି ନୁହେଁ, ପ୍ରତି ବ୍ଲକକୁ, ପ୍ରତି ପଞ୍ଚାୟତକୁ ଏ ଆନ୍ଦୋଳନ।
ତେବେ ଏଇ ଯୋଉ ଘଟଣା ଘଟି ଯାଇଛି, କଂଗ୍ରେସ ଭବନରେ ପୋଲିସ ପଶିଛି, ଲାଠି ଚାର୍ଜ ହେଇଛି, ଏ ଘଟଣାକୁ ନେଇ କଂଗ୍ରେସ ପ୍ରତିବାଦ କରୁଛି।